ତେବେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷା ଫଳ ଆସିବା ପରେ ଆମେ ବିଭିନ୍ନ ସ୍କୁଲରେ ମଧ୍ୟ ଯଦି ପିଲାଙ୍କ ପ୍ରତିକ୍ରିୟା ନେଉଥିଲୁ, ପିଲାଙ୍କ ଭିତରେ ବି ଖୁସି ଦେଖିବାକୁ ମିଳୁଛି, କିନ୍ତୁ କୋଉଠି ନା କୋଉଠି ମାର୍କକୁ ନେଇକି ଯେତିକି ଆଶା କରିଥିଲେ ତା ଦେହରୁ ଟିକେ କମିଛି। ସେଇଟା ପିଲାଙ୍କ ଭିତରେ ଗୋଟେ ସ୍ୱାଭାବିକ ଜିନିଷ ଯେ ମାର୍କ ଯେତିକି ଆସିଥାଏ ଗୋଟେ ଆଶାନୁରୂପ ଯେତେବେଳେ ନ ଆସେ ସାମାନ୍ୟ ମନ ଦୁଃଖ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି ଫଳାଫଳ ଉପରେ ନଜର ପକାଉଥିଲେ, ତ ବର୍ତ୍ତମାନ ଆମେ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଆପଣଙ୍କ ସାମ୍ନାରେ ଏଇ ଯେଉଁ ତଥ୍ୟ ଆମେ ରଖିଛୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ ମ୍ୟାଟ୍ରିକ୍ ପାସ୍ ହାର କଥା ଯଦି ଦେଖିବା, 96.07% ଏଥର ମ୍ୟାଟ୍ରିକ୍ ପାସ୍ ହାର ରହିଛି। ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର, ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର। ଆଉ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଙ୍କ ଠାରୁ ଛାତ୍ରୀ ଆଗୁଆ ଅଛନ୍ତି। ଛାତ୍ରୀଙ୍କ ପାସ୍ ହାର 96.73%, ଛାତ୍ରଙ୍କ ପାସ୍ ହାର 95.39%। ତେବେ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଛନ୍ତି 5,30,153 ଜଣ ଛାତ୍ରଛାତ୍ରୀ। ତ ଏହାରି ଭିତରେ ଆମେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ପଏଣ୍ଟସ୍ ଗୁଡ଼ା ରହିଥିଲା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ପାସ୍ ହାର କେତେ, କେଉଁଠି ଅଧିକ, ବା ଖୋର୍ଦ୍ଧାରେ ଯେମିତି ସର୍ବାଧିକ ପାସ୍ ହାର, ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର, ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ ରହିଛନ୍ତି, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିଛୁ। ଇଏ ହେଉଛି ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ପାଞ୍ଚଟି ସୂଚନା ଆପଣ ଦେଖୁଛନ୍ତି, ଯେଉଁ ପଏଣ୍ଟ ରହିଛି ଯେ ଏଥର ମ୍ୟାଟ୍ରିକ୍ରେ କିଭଳି ଭାବରେ ପିଲାମାନେ କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ଜଣ ପାସ୍ କରିଛନ୍ତି, କେତେ ପ୍ରତିଶତ ପାସ୍ ହାର ରହିଛି, ସେ ସବୁର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଉଥିଲୁ। ଆଉ ଏହାରି ଭିତରେ ଯେଉଁ ସ୍କୁଲର ଚିତ୍ର ଆପଣ ଦେଖୁଥିଲେ, ସ୍କୁଲରେ ମଧ୍ୟ ଯେତେବେଳେ ଆମେ ଆମ ପ୍ରତିନିଧି ପିଲାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଶିକ୍ଷକମାନେ କେତେ ପରିଶ୍ରମ କରନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କୁ କେମିତି ସେମାନେ ଶିକ୍ଷାଦାନ କରନ୍ତି, କ'ଣ ସବୁ ସେମାନେ ପ୍ରସ୍ତୁତି କରନ୍ତି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ, କାରଣ ଏତେ ଭଲ ଫଳାଫଳ ହେଇଥାଏ ଆପଣମାନେ ଦେଖିଥିବେ। ତେବେ ଏସବୁ ଭିତରେ ଯଦି ଆମେ ମ୍ୟାଟ୍ରିକ୍ ତଥ୍ୟ ଉପରେ ନଜର ପକାଇବା, ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଏଥର ଅଧିକ ରହିଛି, ଅର୍ଥାତ୍ ଅଧିକ ଝିଅ ଏଥର ବାଜି ମାରିଛନ୍ତି, ଝିଅମାନେ ପୁଅଙ୍କ ଠାରୁ ଆଗୁଆ ରହିଛନ୍ତି ପାସ୍ ହାରରେ। ଆଉ 96.73% ରହିଛି ଛାତ୍ରୀଙ୍କ ପାସ୍ ହାର, ଆଉ ଛାତ୍ରଙ୍କ ପାସ୍ ହାର ରହିଛି 95.39% ଛାତ୍ରଙ୍କ ପାସ୍ ହାର ରହିଛି। କିନ୍ତୁ ଝିଅମାନେ ବାଜି ମାରିଛନ୍ତି, ଝିଅମାନେ ଆଗୁଆ ଅଛନ୍ତି ମ୍ୟାଟ୍ରିକ୍ ରେଜଲ୍ଟରେ। ଆଉ ସେଇଭଳି ଭାବରେ ପିଲାମାନେ ମଧ୍ୟ ଆପଣ ଯଦି ଦେଖିବେ ଅଧିକାଂଶ ଛାତ୍ରୀଙ୍କର ମଧ୍ୟ ମାର୍କ ରହିଛି, କିନ୍ତୁ ମାନେ 90 ଏବଭ୍ ସେମାନେ ରଖିଛନ୍ତି ଯେଉଁ ପରସେଣ୍ଟେଜ। କିନ୍ତୁ ଏହାରି ଭିତରେ ଯେଉଁ କଥା ଆମ କଟକ ପ୍ରତିନିଧି କହୁଥିଲେ ଯେ କେମିତି ଏଥର ଗ୍ରେଡେସନ୍ କଥା ସାମ୍ନାକୁ ଆସିନି, ଅର୍ଥାତ୍ A1ରେ କେତେ, ଏ ଗ୍ରେଡ୍ରେ କେତେ, କେତେ ପିଲା ଯଦି ପାସ୍ ହାର ଆସୁଛି, ଆଉ ବାକି ପିଲା କେତେ ଜଣ ଫେଲ୍ ହେଇଛନ୍ତି, କିଏ କିଏ ଆବସେଣ୍ଟ ଥିଲେ, ତ ସବୁ ତଥ୍ୟ ବର୍ତ୍ତମାନ ସମୟରେ ବୋର୍ଡ ପକ୍ଷରୁ ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ ବା ତଥ୍ୟ ଦିଆଯାଇ ନାହିଁ। ତେବେ ଏହାରି ଭିତରେ ଯେଉଁ ଯେଉଁ ପିଲାମାନେ ନିଜ ମାର୍କକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ବା ଆଉ ଟିକେ ଏଥିରେ ମାର୍କ ରହିଥାନ୍ତା ବୋଲି ଭାବୁଛନ୍ତି, ରିଚେକିଂର ମଧ୍ୟ ସେମାନଙ୍କ ପାଖରେ ଗୋଟିଏ ସୁବିଧା ରହିଛି, ଅପସନ୍ ରହିଛି, ରିଚେକିଂ ମଧ୍ୟ ସେମାନେ କରିପାରିବେ। ମେ 29ରୁ ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ମେ 29ରୁ ଜୁନ୍ 12 ତାରିଖ ଯାଏ ସେମାନେ ଆବେଦନ କରିପାରିବେ, ଅନଲାଇନରେ ଆବେଦନ କରିପାରିବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ, ଅର୍ଥାତ୍ 29 ମେରୁ ଜୁନ୍ 12 ଯାଏ ତ ସେମାନେ ତାଙ୍କର ଅନଲାଇନରେ ଆବେଦନ କରିପାରିବେ। ଆଉ ଜୁନ୍ 10ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପଞ୍ଜୀକରଣ ହେବ। ଜୁନ୍ 10 ତାରିଖରେ ସପ୍ଲିମେଣ୍ଟାରୀ ଯେଉଁମାନେ ଦେବେ ସେମାନେ ପଞ୍ଜୀକରଣ କରିପାରିବେ ଜୁନ୍ 10 ତାରିଖରେ। ତ ଇଏ ଥିଲା ତଥ୍ୟ ଯେ ଯେଉଁମାନେ ରିଚେକିଂ ପାଇଁ ଆବେଦନ କରିବେ ମେ 29ରୁ ଆରମ୍ଭ ହେବ। ଏବଂ ତାପରେ ଯେମିତି ଆମେ କହୁଥିଲୁ ଯେ ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ ସୁବିଧା କରାଯାଇଛି ଯେ ଯେଉଁମାନେ ସପ୍ଲିମେଣ୍ଟାରୀ ଦେବେ ଜୁନ୍ 10 ତାରିଖରେ ସେମାନେ ପଞ୍ଜୀକରଣ କରିବେ।